ମୁଁ ସୁଭାଷ ମହାପାତ୍ର, ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିସିର ସଭାପତି। ଆଜିର ଯେଉଁ ଧର୍ମଘଟ ହେଉଛି, ଏଇଠି କେବଳ ହେଉନି, ସାରା ଭାରତ ବର୍ଷରେ ହେଉଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ହେଉଛି, କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନ ଆଣୁଛନ୍ତି, ଯେଉଁ ଶ୍ରମ ଆଇନକୁ ଭାଙ୍ଗିକି ଶ୍ରମ କୋଡ଼୍ ତିଆରି କରୁଛନ୍ତି, ଶ୍ରମିକ ତା'ର ହକ୍ ପାଇଁ ଯେଉଁ ଲଢ଼େଇ କରିବା କଥା, ସେ ଆଇନଟାକୁ କେନ୍ଦ୍ର ସରକାର ଏଡ଼େଇ ଯାଉଛନ୍ତି। କମ୍ପାନୀ ସ୍ୱାର୍ଥରେ ଯେଉଁ ଆଇନ ଆଣୁଛନ୍ତି, ତାକୁ ଆଜି ସାରା ଭାରତବର୍ଷ ଶ୍ରମିକ ବିରୋଧ କରୁଛନ୍ତି। ଏଠି ଆଇଓସିଏଲ୍ ସେକ୍ଟର ଆପଣମାନେ ଦେଖୁଛନ୍ତି, ଯେଉଁ ଶ୍ରମିକମାନେ ଏଠି ବସିଛନ୍ତି, 3 ବର୍ଷ ହେଲା ମ୍ୟାନେଜମେଣ୍ଟ ଏଗ୍ରିମେଣ୍ଟ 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 କହୁଛି, କରୁନି। କାହିଁକି କରୁନି? ଆ ପଛରେ କାହାର ହାତ ଅଛି? ତେଣୁ ଏଇଥିପାଇଁ ମଧ୍ୟ ଆମେ ଆଜି ଆନ୍ଦୋଳନ କରୁଛୁ। ଆମେ ଦାବି ରଖିଛୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା। ଗୋଟିଏ ପରିବାର ବଞ୍ଚିବା ପାଇଁ ହେଲେ ମିନିମମ୍ 6,000 ଟଙ୍କା, 26,000 ଟଙ୍କାରୁ କମ୍ ହେଲେ ଗୋଟେ ପରିବାର ଭରଣ ପୋଷଣ ହେଇପାରିବ ନାହିଁ, ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍ ପାଇକି। ଶ୍ରମିକ ତାରା ଦେଖି ଆସୁଛି, ତାରା ଦେଖି ଯାଉଛି, କିନ୍ତୁ ଘରକୁ ଗଲାବେଳକୁ ଛୁଆକୁ ଖଣ୍ଡେ ବହି ଦେଇପାରୁନି, ଖଣ୍ଡେ ଡ୍ରେସ୍ ଦେଇପାରୁନି, ଖଣ୍ଡେ ପିନ୍ଧିବା ପାଇଁ ପାଟିକି ଗଣ୍ଡା ଦାନା ମାଛ ଟିକେ ବି ତା ପାଇଁ ପିଲାକୁ ଦେଇପାରୁନି। ତେଣୁ ଆମେ ଏ ଡିମାଣ୍ଡ ରଖିଲା ବେଳେ ଆମେ 26,000 ଟଙ୍କା ସହିତ ଚାକିରି ପରେ ପେନ୍ସନ୍ ଏବଂ ଅଣକୁଶଳୀ ଶ୍ରମିକକୁ ଯୋଗ୍ୟତା ଭିତରେ ତାକୁ କୁଶଳୀ ଶ୍ରମିକର ମାନ୍ୟତା ଦେବା ପାଇଁ ଆଜି ଦାବି ରଖିଛୁ। ଏବଂ ତା ସହିତ ଚାକିରି ପରେ ଆମକୁ ପେନ୍ସନ୍ ଦାବି, ଦୁର୍ଘଟଣା ସମୟରେ ସର୍ବନିମ୍ନ 25 ଲକ୍ଷ ଟଙ୍କା ଆମେ ଦାବି ରଖିଛୁ। ଜଣେ ଶ୍ରମିକ କାମ କରୁଛି, କୌଣସି ଘଟଣାବଶତଃ ତା'ର ଜୀବନ ଚାଲିଯାଉଛି, ତାକୁ ଶାଗ ମାଛରେ ସନ୍ତୁଷ୍ଟ କରୁଛନ୍ତି, ତା ପିଲା ଭୋକରେ ହାହାକାର ଡାକୁଛି। ଏସବୁ ଦାବି ନେଇ ଆଜି ଆମେ ସାରା ଭାରତବର୍ଷରେ ଆନ୍ଦୋଳନ ହେଉଥିଲା ବେଳେ ଆଇଓସିଏଲ୍ ସମ୍ମୁଖରେ ଶ୍ରମିକମାନେ, ମିଳିତ ଶ୍ରମିକ ସଂଗଠନ ତରଫରୁ ଆମେ ସମସ୍ତ ଶ୍ରମିକ ସଂଗଠନ ଅଛୁ, ଆନ୍ଦୋଳନ ଜାରି ରହିଛି। ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ସରକାର ଯଦି ତାଙ୍କର ନୀତି ନିୟମ ଆଇନକୁ ଯେଉଁ ଆଣିବା ପାଇଁ ଚାହୁଁଛନ୍ତି ନ ବଦଳାନ୍ତି, ଶ୍ରମିକ ଆଇନକୁ ନ ରଖନ୍ତି, ତାହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇଠି ନୁହଁ, ସାରା ଭାରତ ବର୍ଷରେ ଯେମିତି ଆଜି ଆନ୍ଦୋଳନ ହେଇଛି, ଆଗାମୀ ଦିନରେ ତାହା ତୀବ୍ରତର ହେବ। ଆମେ 12 ଦଫା ଦାବି ନେଇକି ଆନ୍ଦୋଳନ ରଖିଛୁ। ତା ସହିତ ସ୍ଥାନୀୟ ଡିମାଣ୍ଡ ମୁଁ ଯାହା ଯାହା କହିଲି, ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା ଏବଂ ତୁରନ୍ତ ମ୍ୟାନେଜମେଣ୍ଟ ଯେଉଁ ଏଗ୍ରିମେଣ୍ଟ କରିବା କଥା ଏଗ୍ରିମେଣ୍ଟ କରୁ। ଅଣକୁଶଳୀ ଶ୍ରମିକ ଯେଉଁମାନେ 5 ବର୍ଷ 6 ବର୍ଷ ରହିଗଲେଣି, କୁଶଳୀ ଶ୍ରମିକ ହେଇଗଲେଣି, ତୁରନ୍ତ ତାକୁ କୁଶଳୀ ଶ୍ରମିକର ମାନ୍ୟତା ଦିଅନ୍ତୁ। ପେନ୍ସନ୍ ଏବଂ ଦୁର୍ଘଟଣା ଜନିତ କ୍ଷତି ହେଲେ 25 ଲକ୍ଷ ଟଙ୍କା ଆମେ ଦାବି ରଖିଛୁ। ତାହେଲେ ନହେଲେ ଆମେ ସାରା ଭାରତ ବର୍ଷରେ ଯେମିତି ଆନ୍ଦୋଳନ ହୋଇଛି, ଆଇଓସିଏଲ୍ ଯେଉଁ ଡିମାଣ୍ଡ ରଖିଛୁ, ଏ ଡିମାଣ୍ଡ ପୂରଣ ହେଲେ ଆଇଓସିଏଲ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଚଳ ରହିବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ମୁଁ ନୃସିଂହ ଚରଣ ଜେନା, ଆଇଏନ୍ଟିୟୁସି ଆମର ଯେଉଁ ରହିଛି ପାରାଦୀପର, ମୁଁ ହେଉଛି ୱାର୍କିଂ ପ୍ରେସିଡେଣ୍ଟ। ଆଜ୍ଞା, ଏ ଧର୍ମଘଟ ଦୀର୍ଘ ବହୁତ ଦିନର ଚିନ୍ତାଧାରା ଭିତରେ ଏ ଧର୍ମଘଟକୁ ଆଜି ସର୍ବଭାରତୀୟ ସ୍ତରରେ ଏ ଧର୍ମଘଟଟି ହେଇଛି। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିକି ଆଖି ଆଗରେ ରଖିକିରି ଏ ଧର୍ମଘଟରେ ଶ୍ରମିକମାନେ ଅତି ନିମ୍ନମାନର ମାସିକ ବେତନ ପାଉଛନ୍ତି, ତା ପ୍ରତିବାଦରେ ଆଉ ସାଧାରଣ ଶ୍ରମିକମାନଙ୍କର ଯାହା ଦାବି ଅଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଏ ଗୋଟା ସୂଚନା ଦେବା ପାଇଁ ଆଜି ଶ୍ରମିକମାନଙ୍କର ଏ ସମାବେଶ। ଆଉ ଆଜି ଏ ଶ୍ରମିକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଆଙ୍କର 12 ଦଫା ଦାବି ନେଇକରି ଏମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଦାବି ଭିତରେ ମୁଖ୍ୟ ଜିନିଷ ହେଉଛି ଏମାନଙ୍କର ସର୍ବନିମ୍ନ ମଜୁରୀ 26,000 ଆମର ଦାବି ରହିଛି। ଆଉ ଅଲଗା ଯେଉଁ ସୁବିଧା ସୁଯୋଗ ଅଛି, ଏମାନେ ବଞ୍ଚିତ ହୋଇଛନ୍ତି। ସେଇ 12 ଦଫା ଦାବିକି ନେଇକରି ଆଜି ଏ ଶ୍ରମିକ ସଂଗଠନ ଆଗକୁ ଆସିଛି। ଅଲ୍ ଇଣ୍ଡିଆ ଭିତରେ ଏ ସଂଗଠନ ଆଜି କାମ କରିଛି। ଆଜି ଶ୍ରମିକମାନଙ୍କର ସୁବିଧା ପାଇଁ, ତାଙ୍କର ମୌଳିକ ଦାବି ପାଇଁ ଆଜି ଶ୍ରମିକ ସମାବେଶ ହେଇଛି। ଆଜ୍ଞା, ଯାହା ସରକାରଙ୍କ ନିୟମ ଗାଇଡ଼ଲାଇନ୍ ଭିତରେ ଆମେ ଧର୍ମଘଟ କରିଛୁ। 6ରୁ 6, 12 ଘଣ୍ଟାକୁ ଆମେ ଆଜି ରାସ୍ତା ରୋକ କରିବୁ ଆଉ ଶ୍ରମିକମାନଙ୍କୁ ମାନେ ବୁଝେଇବୁ ଯେ ଆଗାମୀ ଦିନରେ ଯଦି ଆମ ଦାବି ଯାହା ରହିଛି, ଏ ଶ୍ରମିକମାନଙ୍କ ଦାବିକି ରହିଛି, ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଅତି କମ୍ ଦିନ ଭିତରେ ଆକୁ ଯଦି ଇଏ ନ କରନ୍ତି, ଆଗାମୀ ଦିନରେ ଇଏ ସଂଗଠନ ଆଉ ଏମାନଙ୍କର ସଂଗଠିତ ଆଗାମୀ ଦିନରେ ବହୁ ବଡ଼ ରୂପ ନେବ, ଯାହାକୁ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ସମ୍ଭାଳି ପାରିବା ଦରକାର।